ରଜ ଏକ ଏମିତି ନିଆରା ପର୍ବ ଯେଉଁଥିରେ ମହିଳାମାନଙ୍କ ସହିତ ବସୁଧା ମାତାକୁ ମଧ୍ୟ ରେଷ୍ଟ ଦିଆଯାଇଥାଏ। କାରଣ କୁହନ୍ତି କି ଏ 3 ଦିନ ମହିଳାମାନେ କୌଣସି କାମ କରିବେ ନାହିଁ, ମହିଳାମାନେ କେବଳ ନିଜ ଖୁସି ଏନ୍ଜୟ କରିବେ ଏବଂ କୌଣସି କାମରେ ହାତ ଦେବେନି। କିନ୍ତୁ ଏମିତି କିଛି ମହିଳା ଅଛନ୍ତି ଯାହାଙ୍କର କେବେ କୌଣସି ପର୍ବରେ ଛୁଟି ନଥାଏ, କାରଣ ସେମାନଙ୍କୁ କେତେବେଳେ ଅଫିସରେ କାମ କରିବା ପାଇଁ ପଡ଼ିଥାଏ, ପୁଣି କେତେବେଳେ ଯାଇ ଘରେ କାମ କରିବା ପାଇଁ ପଡ଼ିଥାଏ। ଏମିତି କିଛି ମହିଳା ଆମକୁ ମଧ୍ୟ ମିଳିଛନ୍ତି। ମୁଁ ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଇଏ ହେଉଛନ୍ତି ସେଇ ମହିଳାମାନେ ଯିଏ ଘର କାମ କରିବା ସହିତ ବାହାରେ ମଧ୍ୟ କାମ କରନ୍ତି, କିନ୍ତୁ ଆକୁ କେତେବେଳେ ଛୁଟି ନଥାଏ। ସେ କେତେବେଳେ ମାଆର ଡ୍ୟୁଟି କରନ୍ତି ତ କେତେବେଳେ ପୁଣି ଭଉଣୀର ଡ୍ୟୁଟି, କେତେବେଳେ ପୁଣି ଆଉ ଗୋଟିଏ କର୍ତ୍ତବ୍ୟବାନ ମହିଳା ହିସାବରେ କାର୍ଯ୍ୟ କରନ୍ତି। ଆମ ସହିତ ସେମିତି ଜଣେ ମାଉସୀ ଅଛନ୍ତି। ଆଚ୍ଛା, ଆପଣଙ୍କ ନାଁ ଗୋଟେ ପରିଚୟ ଦେବ?
ନିଶାମଣି ଘଡ଼େଇ।
ଆପଣ କ'ଣ କାମ କରନ୍ତି?
ହାଉସ୍
ହାଉସ୍ କିପିଂ। ବୋଲେ ମାଉସୀ, ମହିଳା ହିସାବରେ ରଜ 3 ଦିନ ଆପଣଙ୍କୁ ଛୁଟି ମିଳିଛି?
ଆମକୁ ଗୋଟେ ଦିନ ଛୁଟି ଦିଆଯାଇଛି।
ରଜ କହନ୍ତି କି ମହିଳାମାନେ 3 ଦିନ ରେଷ୍ଟ କରିବା କଥା, ଆପଣଙ୍କୁ ରେଷ୍ଟ ମିଳୁଛି ନା କୌଣସି ହିସାବରେ କାମ ଆପଣ କରୁଛନ୍ତି?
ନା, ରେଷ୍ଟ ମିଳୁଛି, ତଥାପି ସେଥିରେ ଘର କାମ କରି ବାହାର କରୁଛୁ।
ଘର କାମ ବାହାର କାମ କରିବା ପାଇଁ ପଡୁଛି। ଆଜି ଲାଷ୍ଟ ରଜ, ଆଜି ଲାଷ୍ଟ ରଜକୁ ବଡ଼ ରଜ କହନ୍ତି। ଆଜି ଭୂଇଁ ଦହନ, ବଡ଼ ରଜ। ଏଇ ରଜରେ ଯାହା ବେଲେ ସମସ୍ତେ ଦୋଳି ଖେଳିବା କଥା, ଏନ୍ଜୟ କରିବା କଥା, ବଟ୍ ଆପଣ ଏଠି ସେ କାମ କରୁଛନ୍ତି, କେମିତି ଲାଗୁଛି?
କ'ଣ କରିବୁ, ଘରର ଅସୁବିଧା ପାଇଁ ଆଉ ଗୋଟେ ଆଇନ ଉପରେ, ଆଇନ ଭିତରେ ବନ୍ଧା ହେଇଛି ଯେହେତୁ କାମ କରିବା ବାଧ୍ୟ।
ପରିବାରର ବୋଝ ଏବଂ କେଉଁ ନା କେଉଁଠି ତାଙ୍କ ମନରେ ଗୋଟେ କ୍ଷୋଭ ଅଛି। ଆଇନ ଭିତରେ ଆମେ ବନ୍ଧା ହେଇଛୁ, ଆମ ପାଖରେ କୌଣସି ବାଟ ନାହିଁ, ଆମକୁ ଯାହା ବି ହେଲେ କାମ କରିବା ପାଇଁ ପଡ଼ିବ। ଏମିତି କିଛି ମନରେ ଦ୍ୱେଷା ରଖିକିନା ଆଜି କାମ କରିବା ପାଇଁ ଆସିଛନ୍ତି ଏ ମାଉସୀ। ଏବଂ ଯେହେତୁ ସେ ଗୋଟେ ଜାଗାରେ କାମ କରୁଛନ୍ତି, ତାଙ୍କ ପାଇଁ ରୁଲ୍ ରେଗୁଲେସନ୍ ରହିଛି, ସେଥିପାଇଁ ବୋଧହୁଏ ମାଉସୀ କେଉଁଠି ନା କେଉଁଠି ମନରେ ଟିକେ ଦୁଃଖ ରହିଛି। କିନ୍ତୁ ଯେହେତୁ ଆଜି ଗୋଟେ ରଜ ପର୍ବ ରହିଛି, କିନ୍ତୁ ଯେହେତୁ ତାଙ୍କ ପାଖରେ କାମ ଅଛି, ବାଧ୍ୟ ହୋଇ କାମ କ୍ଷେତ୍ରକୁ ଆସିଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି। କିନ୍ତୁ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଛି, ଘର କାମ ସହିତ ବାହାର କାମ କରିବା ପାଇଁ ପଡ଼ୁଛି। ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କ ପାଖରେ କେବେ ରଜ, କୁମାର ପୂର୍ଣ୍ଣିମା ଛୁଟି ବୋଲି କିଛି ଜିନିଷ। ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କ ପାଖରେ କେବେ ରଜ, କୁମାର ପୂର୍ଣ୍ଣିମା ଭଳି ଛୁଟି ନଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।